ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ରାତିରେ ଶୋଇବା ପୂର୍ବରୁ ହାତ ଓ ଗୋଡ଼କୁ ଭଲ ଭାବରେ ଧୋଇକରି ଶୋଇବା ଦ୍ୱାରା ରାହୁକେତୁଙ୍କ ଖରାପ ପ୍ରଭାବ କେବେ ପଡ଼ିନଥାଏ ଆଉ ଜୀବନରେ କେବେ ବି ସମସ୍ୟାର ବୃଦ୍ଧି ହୋଇନଥାଏ। ଓଦା ପାଦରେ କେବେ ବି ଶୋଇବା ଶେଯ ଉପରକୁ ଯିବା ଉଚିତ ନୁହଁ। ଭଲ ଭାବରେ ପାଦକୁ ପୋଛିକି ଯିବା ଉଚିତ। ଏହା ଅଶୁଭ ହୋଇଥାଏ। ଏହାଦ୍ୱାରା ଗ୍ରହଜନିତ ସମସ୍ୟା ଘରେ ଦେଖା ଦେଇଥାଏ। ଯଦି କୌଣସି ମାନସିକ ରୋଗ କିମ୍ବା ମାନସିକ ସମସ୍ୟା ଦେଖାଦିଏ, ତେବେ ଇଷ୍ଟଦେବଙ୍କୁ ସ୍ମରଣର ସହିତ ମନର ନକାରାତ୍ମକ ବିଚାର ନ କରିବା ପାଇଁ କହିବା ଦ୍ୱାରା ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଯଦି ଘରେ କାହାକୁ କୌଣସି ପ୍ରକାରର ମାନସିକ ରୋଗ ଦେଖାଦିଏ, ତେବେ ଚାନ୍ଦିର ପାତ୍ରରେ କ୍ଷୀର, ଜଳ, ଚାଉଳ, ମିଶ୍ରି, ଗଙ୍ଗାଜଳ ନେଇ ଚନ୍ଦ୍ରକୁ ଅର୍ଘ୍ୟ ଦେବା ଦ୍ୱାରା ଏସବୁ ସମସ୍ୟା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ଠାକୁର ଘରେ, ଘର ଅଗଣାରେ, ତୁଳସୀ ଚଉରା ପାଖରେ ଦୀପ ଜଳାଇବା ଦ୍ୱାରା ସବୁ ଅସୁବିଧା ଦୂର ହୋଇଥାଏ, ମାନସିକ ଭାବେ ଶାନ୍ତି ପ୍ରାପ୍ତି ହୋଇଥାଏ। ପୂର୍ଣ୍ଣିମା ଦିନ ବ୍ରତ ପାଳନ କରି ଚନ୍ଦ୍ରଙ୍କୁ ପୂଜା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ମାନସିକ ସମସ୍ୟା ଆଦିରୁ ମୁକ୍ତି ମଧ୍ୟ ମିଳିଥାଏ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ଇଷ୍ଟଦେବଙ୍କୁ ସ୍ମରଣ କରିବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ମାନସିକ ଅବସାଦ ଇତ୍ୟାଦି ଏପରି କରିବା ଦ୍ୱାରା ଦୂର ହୋଇଥାଏ। ସୂର୍ଯ୍ୟ ଉଦୟ ପରେ 2 ଘଣ୍ଟା ଭିତରେ ଖାଦ୍ୟ ଗ୍ରହଣ କରିବା ଉଚିତ। ଏହାଦ୍ୱାରା ମସ୍ତିଷ୍କକୁ ପୂର୍ଣ୍ଣ ଶକ୍ତି ପ୍ରାପ୍ତ ହୋଇଥାଏ। ମାନସିକ ଭାବେ ଶରୀର ମଜବୁତ ମଧ୍ୟ ରହିଥାଏ। ବନ୍ଧୁଗଣ, ମନେ ରଖିବେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାତକରେ ଚନ୍ଦ୍ରଙ୍କ ସ୍ଥିତିକୁ ମଜବୁତ କରିବା ପାଇଁ ହେଲେ ଚାଉଳରେ କ୍ଷୀରି ତିଆରି କରି ଗରିବ ଲୋକଙ୍କୁ ବାଣ୍ଟିବା ଉଚିତ। ତା ସହିତ ସୋମବାର ଦିନ କ୍ଷୀର ନ ପିଇବା ଦ୍ୱାରା ମାନସିକ ରୋଗ ସବୁ ଘରେ ଦୂର ହୋଇଥାଏ। ପ୍ରତ୍ୟେକ ଦିନ 2ଟି ଅଁଳା, 2ଟି ଅଖରୋଟ ଖାଇବା ଦ୍ୱାରା, ଶୋଇବା ସମୟରେ ନାକରେ 2 ବୁନ୍ଦା ବାଦାମ ତେଲ ପକାଇବା ଦ୍ୱାରା ମାନସିକ ରୋଗ ଦୂର ହୋଇଥାଏ। ଶୁକ୍ରବାର ଦିନ ଦହି ଲଗାଇ ସ୍ନାନ କରିବା ସହିତ ଦହି ଖାଇବା ଦ୍ୱାରା ଶରୀରର ଗୁପ୍ତ ରୋଗ ଦୂର ହୁଏ, ସୁଖ ଶାନ୍ତି ପ୍ରାପ୍ତ ହେବା ସହିତ ବୈଭବ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ପରିବାରର ମୁଖ୍ୟ ଲୋକ ଘରର ଦକ୍ଷିଣ ଦିଗରେ ଥିବା କୋଠରୀରେ ଶୋଇବା ଉଚିତ। ଏହା ଶୁଭ ହୋଇଥାଏ। ମାନସିକ ଚିନ୍ତା ଦୂର ହେବା ସହିତ ଶାନ୍ତି ମଧ୍ୟ ଅନୁଭୂତ ହୋଇଥାଏ। ଯଦି ଘରେ ପରିବାର ଲୋକଙ୍କ ଭିତରେ ବାରମ୍ବାର କଳି ଝଗଡ଼ା ଲାଗୁଥାଏ, ତେବେ ଘରେ ଥିବା ସମସ୍ତ ଭଙ୍ଗଦଦରା ଜିନିଷକୁ ବାହାର କରିଦେବା ଉଚିତ। ଏହା ଘର ପାଇଁ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଘରେ ଲାଗିଥିବା ମୁଖ୍ୟ ଆଇନାକୁ କେବେ ବି ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ମାନସିକ ଚିନ୍ତା ଏବଂ ଅବସାଦର ଏହା କାରଣ ବନିଥାଏ। ବନ୍ଧୁଗଣ, ସର୍ବଦା ଏକଥାଟି ମନେ ରଖିବେ, ଘରେ କେବେ ବି 2ଟି ଆଇନା ସାମ୍ନାସାମ୍ନି ଲଗାଇବା ଉଚିତ ନୁହଁ କିମ୍ବା ଭାଙ୍ଗି ଯାଇଥିବା ଆଇନା ରଖିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ମାନସିକ ଅବସାଦର ଏହା କାରଣ ବନିଥାଏ। ତେଣୁ ଏପରି ଭୁଲକୁ ଆଦୌ ବି କରନ୍ତୁ ନାହିଁ। ଅବିବାହିତ ପୁତ୍ର କନ୍ୟାମାନେ ଦକ୍ଷିଣ ପଶ୍ଚିମ ଦିଗରେ ଥିବା କୋଠରୀରେ ଶୋଇବା ଉଚିତ ନୁହଁ। ଏହାଦ୍ୱାରା ସେମାନଙ୍କ ଭିତରେ ଉଗ୍ରତା, ଚିଡ଼ଚିଡ଼ା ଭାବ ଦେଖା ଦେଇଥାଏ। ଘରର କାନ୍ଥକୁ କେବେ ବି ବହୁତ ଗାଢ଼ କଲର୍ର ରଙ୍ଗ ଦେବା ଉଚିତ ନୁହଁ, ଡିପ୍ କଲର୍ ମଧ୍ୟ କରିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ, ମସ୍ତିଷ୍କ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଘରେ କେବେ ବି ଯୁଦ୍ଧର ଫଟୋ, ଯୁଦ୍ଧ କରୁଥିବା ଠାକୁରଙ୍କର ଫଟୋ ଲଗାଇବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ନକାରାତ୍ମକତା ମଧ୍ୟ ଏପରି ହେବା ଦ୍ୱାରା ବୃଦ୍ଧି ପାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପଶ୍ଚିମ ଦିଗରେ ଶନି, ଦକ୍ଷିଣ ଦିଗରେ ଯମଙ୍କର ବାସ ହୋଇଥାଏ। ଏ ଦିଗକୁ ପାଦ ରଖି ଶୋଇବା କେବେ ଉଚିତ ନୁହଁ। ଏହାଦ୍ୱାରା ମାନସିକ ସମସ୍ୟା ଏବଂ ଅବସାଦ ବୃଦ୍ଧି ପାଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଦେଖାଦେଉଥାଏ କିମ୍ବା କୌଣସି ମନୋମାଳିନ୍ୟ ଦେଖାଦିଏ, ଶୋଇବା ଖଟରେ କୌଣସି କୋଣରେ ସୈନ୍ଧବ୍ୟ ଲବଣ ଖଣ୍ଡେ ରଖି ଶୋଇବା ଦ୍ୱାରା ଏହା ସ୍ୱାମୀ ଓ ସ୍ତ୍ରୀ ପାଇଁ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଥାଏ।
ଘରର ଦକ୍ଷିଣ ପଶ୍ଚିମ ଦିଗରେ ସପରିବାରଙ୍କର ଫଟୋ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ମାନସିକ ଶାନ୍ତି ଦେଖା ଦେଇଥାଏ। ଯଦି ଆପଣଙ୍କର କାର୍ଯ୍ୟ ଅଟକୁଥାଏ, ଯୋଜନା ମୁତାବକ କାର୍ଯ୍ୟ ହୋଇପାରୁନଥାଏ, ତେବେ କାଚ ପାତ୍ରରେ କର୍ପୂର ଖଣ୍ଡେ ରଖିବା ଦ୍ୱାରା ଏହା ଶୁଭ ହୁଏ ଏବଂ କାର୍ଯ୍ୟରେ ବାଧାବିଘ୍ନ ସବୁ ଦୂର ହୋଇଥାଏ। ଘରେ କେବେ ବି ଖାଲି ଥିବା କାନ୍ଥ ଆଡ଼କୁ ମୁହଁ କରି ବସିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ମନରେ ନକାରାତ୍ମକ ବିଚାର ଆସିବା ସହିତ ଆତ୍ମବିଶ୍ୱାସ ମଧ୍ୟ ଏପରି ହେବା ଦ୍ୱାରା କମ୍ ହୋଇଥାଏ। ପାଠ ପଢ଼ିବା ସମୟରେ ମୁହଁ ପୂର୍ବ ଦିଗକୁ ହେବା ଉଚିତ। ଏହା ଶୁଭ ହୋଇଥାଏ ଏବଂ କେବେ ବି ଦକ୍ଷିଣ ଦିଗକୁ ମୁହଁ କରି ପାଠ ପଢ଼ିବା ଉଚିତ ନୁହଁ। ଏହାଦ୍ୱାରା ମନ ଅସ୍ଥିର ହୋଇଥାଏ। ବନ୍ଧୁଗଣ, ସର୍ବଦା ମନେ ରଖିବେ, ପଢ଼ିବା ଘରେ ମାତା ସରସ୍ୱତୀଙ୍କର ଫଟୋ ଲଗାଇବା ଉଚିତ। ଉଦୟ ହେଉଥିବା ସୂର୍ଯ୍ୟଙ୍କର ଫଟୋ ସହିତ ଦୌଡ଼ୁଥିବା ଘୋଡ଼ାର ଫଟୋ ଲଗାଇବା ଦ୍ୱାରା ଏହା ପିଲା ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ପଢ଼ିବା ଘରେ କେବେ ବି ଆଇନା, କାଚ ଲଗାଇବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ପିଲାଙ୍କର ମନ ମଧ୍ୟ ଏପରି ହେବା ଦ୍ୱାରା ଅସ୍ଥିର ହୋଇଥାଏ। ଜୀବନରେ କେବେ ବି କୌଣସି ନଦୀ, ନିଆଁ, ପବନ ସମ୍ପର୍କରେ ଅପଶବ୍ଦ କହିବା ଅଥବା ଗାଳି ଦେବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ମାନସିକ ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଥାଏ। ଘରର ମୁଖ୍ୟ ଦ୍ୱାରରେ ତୁଳସୀ ଗଛ ଲଗାଇ ତାର ଯତ୍ନ ନେବା ସହିତ ପ୍ରତ୍ୟେକ ଦିନ ତା ମୂଳରେ ତେଲର ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଘରେ ନକାରାତ୍ମକତା ଦୂର ହୁଏ ଏବଂ ସକାରାତ୍ମକତା ବୃଦ୍ଧି ପାଇଥାଏ। ଗାଧୋଇବା ସମୟରେ ପାଣିରେ କିଛି ଲୁଣ କିମ୍ବା ଫିଟିକିରି ମିଶାଇ ଗାଧୋଇବା ଦ୍ୱାରା ଏହା ଶୁଭ ହୁଏ। ମାନସିକ ଅବସାଦ ଦୂର କରିବାରେ ଏହା ସାହାଯ୍ୟ କରିଥାଏ। ମାନସିକ ଚିନ୍ତା, ଅବସାଦ ଦେଖାଦେଉଥିଲେ ବେଲୁନ ଫୁଙ୍କିବା ଲାଭକାରୀ ହୋଇଥାଏ। ଫୁସଫୁସକୁ ଅମ୍ଳଜାନ ଭଲ ଭାବରେ ପହଞ୍ଚିବା ସହିତ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ଭାବରେ ହୋଇଥାଏ। ପାର୍କ କିମ୍ବା ପଡ଼ିଆରେ ଘାସ ଉପରେ 10 ମିନିଟ୍ ଚାଲିବା ଦ୍ୱାରା ଏହା ଲାଭକାରୀ ହୋଇଥାଏ। ଏହାଦ୍ୱାରା ମାନସିକ ଅବସାଦ କମ୍ ହୋଇଥାଏ। 7ଟି ବୁଧବାର ଦିନ ପାଣିରେ ଗୁଡ଼ ମିଶାଇ ଭଗବାନ ଗଣେଶଙ୍କୁ ଅଭିଷେକ କରିବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ପିଲାଙ୍କ ବୁଦ୍ଧି ଚମତ୍କାରୀ ଭାବରେ ବିକଶିତ ମଧ୍ୟ ହୋଇଥାଏ। ଗାୟତ୍ରୀ ମନ୍ତ୍ରକୁ ସମୃଦ୍ଧିର ମନ୍ତ୍ର କୁହାଯାଏ। ତେଣୁ ମାନ୍ଦା ବୁଦ୍ଧିଯୁକ୍ତ ପିଲାମାନେ ଦିନକୁ 21 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା କିଛି ଦିନ ଭିତରେ ପିଲାମାନେ ପ୍ରଖର ବୁଦ୍ଧିସମ୍ପନ୍ନ ହୋଇଥାନ୍ତି। ବନ୍ଧୁଗଣ, ମନେ ରଖିବେ, ଲଗାତାର ଏକ ମାସ ପର୍ଯ୍ୟନ୍ତ ଶୋଇବା ସମୟରେ ପିଲାଙ୍କ ମୁଣ୍ଡ ପାଖରେ ଅଶୋକ ପତ୍ର 3ଟି ରଖି ସକାଳୁ ତାକୁ ପାଣିରେ ପକାଇବା ଦ୍ୱାରା ପିଲାଙ୍କ ବୁଦ୍ଧିରେ ବିକାଶ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।